କହିବେ।
ମୁଁ station officer Bipin Bihari Mallick.
Sir, road ମଝିରେ ଗୋଟେ ବଡ଼ ବୃହତ ଗଛ ଶୋଇପଡ଼ିଛି। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଯେଉଁ ଡ୍ୟୁଟି କରିବା କଥା କରୁନାହାନ୍ତି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଆମର ଆକ୍ଚୁଆଲି ଯେଉଁ କଟର ଯେଉଁଥିରେ କାଟିବା ଜିନିଷ, ଏତେ ବଡ଼ ଗଛ ତ ସେମିତି କୁରାଢ଼ୀ କଟୁରୀରେ କାଟି ହେବନି। ସେ ଯେଉଁ ଜିନିଷଟା ଅଛି, ଆମର ଦେଢ଼ ବର୍ଷ ହେଲା ରିପେୟାର ପାଇଁ କଟକ ଯାଇଛି, ସେ ଏପର୍ଯ୍ୟନ୍ତ ଫେରିନି। ତେଣୁ ଆମେ ଏଥିରେ କିଛି କଲା ଭଳିଆ ଆମେ କିଛି କରିହେବନି ତା ଦେହରେ। ଆଉ
ସାର୍, ଏ ଦେଢ଼ ବର୍ଷ ହେଲା ରହିଲାଣି, ଯଦି ଏମର୍ଜେନ୍ସି କ'ଣ କିଛି ଘଟିବ ତାହେଲେ ଆପଣ କେମିତି ସୁଧାରିବେ?
ନାଇଁ, ସୁଧାରିବେ ତେଣିକି ସେ ପ୍ରଶାସନ ଯାହା ତାର ଷ୍ଟେପ୍ ନେବେ। ଆଉ ଆମ ହାତରେ ଯାହା କରିବା କଥା, ଆମେ ଯେଉଁ ରିପୋର୍ଟିଂଟା ଆମେ କରିବା କଥା, ଯେଉଁ ରିମାଇଣ୍ଡର କରିବା କଥା, ରିପେୟାର ପାଇଁ ଯାଇଛି। ଏସବୁ କେରଳ ଯାଇଥିଲା, କେରଳରୁ ଆସିଲା ପରେ ସେ ଯେଉଁ ଖରାପ ହେଇକି ଆସି ପଡ଼ିଥିଲା, ତାକୁ ସବୁ ରିପେୟାର ପାଇଁ ଦିଆହେଇଛି।
ଆପଣ ଏ ବିଷୟରେ ବିଭାଗୀୟ ଅଧିକାରୀକୁ ଜଣାଇଛନ୍ତି?
ବାରମ୍ବାର ଜଣା ହେଇଛି କିଛି।
କ'ଣ ଉତ୍ତର ଆସୁଛି?
ଉତ୍ତର ତ ରିପେୟାର ହେଇକି ଦିଆହେବ, ଆଉ ସୁବିଧା ପାଇଁ ପ୍ରଶାସନ ଯାହା ଷ୍ଟେପ୍ ନେବେ। ଆଉ ତା ଦେହରେ ଆମର କିଛି କରିହେଲା ଭଳିଆ ଅବସ୍ଥା ନାହିଁ, କାହିଁକିନା ଛୋଟ ଡାଳ ହେଇଥିଲା, ଆମେ ରାତିରେ ବହୁତ ସମୟ ଯାଇକି ରାତିରେ ବି କାଟିକି ଆସୁଛୁ। ରାତିରେ ଯାଇ କାଟିକି ଆସିଛୁ, ରାତିରେ ଯିବା କଥା ନୁହେଁ, ରାତିରେ ଯାଇ କାଟିକି ଆସିଛୁ, ହାତରେ କାଟିବା କଥା।
ସାର୍, ଏଭଳି ସ୍ଥିତି ପାଇଁ କିଏ ଦାୟୀ ରହିବ?
ଦାୟୀ କଥା ଆଉ ମୁଁ କହିପାରିବି ସେ କଥା କି? କିନ୍ତୁ ଆମକୁ ତ ଦିଆହେଇନି, ଆମେ ସେଇପାଇଁ କିଛି କରିପାରୁନୁ। ଅସ୍ତ୍ର ସିନା ଥିଲେ ଯୁଦ୍ଧକୁ ଯିବୁ, ଆଉ ଅସ୍ତ୍ର ନାହିଁ, ଯାଇକି ସେଠି କ'ଣ କରିପାରିବୁ? ଆପଣ ସାଧାରଣ ଲୋକ ଯେମିତି, ଆମେ ବି ସେମିତି। କେବଳ ଯେଉଁଟା ସମ୍ଭବପର କଥା ସେଇଟା କରୁଛୁ ଆମେ।
ଠିକ୍ ଅଛି ସାର୍।